ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯେହେତୁ ସମ୍ପୃକ୍ତ ଏବଂ ଦଳର ସର୍ବୋଚ୍ଚ ନେତା ମାନେ ତାଙ୍କର
ଭାଇଚାରା ବଜାୟ ରହନ୍ତୁ, ଏମାନଙ୍କ ଇଏରେ ପଡନ୍ତୁ। ଆପଣ ଜାଣିପାରୁନାହାନ୍ତି ତାଙ୍କ ନେତା କେମିତିଆ।
ଏଠି ମୁସଲିମ ନୁହେଁ, ଖୋଦ୍ ପୋଲିସ ଦିନ ଦ୍ୱିପ୍ରହରରେ ହିନ୍ଦୁଙ୍କ ଆସ୍ଥା ବିଶ୍ୱାସର ସ୍ଥାନ ମନ୍ଦିର ଉପରକୁ ପଥର ଢେଲା ମାଡ଼ ମାରି ଚୋରଙ୍କ ଭଳି ଲୁଚି ପଳାଉଛନ୍ତି।
ମନ୍ଦିରକୁ ଆଗେ କୋଉ ହିସାବରେ ଆପଣ ଢେଲା ମାରୁଛନ୍ତି? କୋଉ ହିସାବରେ ଆପଣ ମାରୁଛନ୍ତି ଢେଲା? କୋଉ ହିସାବରେ ଆପଣ ମାନେ ପୋଲିସ ହେଇକି ମନ୍ଦିରକୁ ଢେଲା ମାରିବେ? କୋଉ ହିସାବରେ ଆଗେ ମାଇଲେ? ଆପଣ କଣ ପାଇଁ ମାଇଲେ?
ଏଠି ଅପରାଧ କରୁଛି ପୋଲିସ ଆଉ ଲୋକେ ହିନ୍ଦୁ ମୁସଲିମ ହୋଇ ମରୁଛନ୍ତି। ହେଇରେ ଚିରୁଛି ଆଉ କଳା ବୋଳୁଛି।
ହିନ୍ଦୁ ହିନ୍ଦୁ ଭାଇ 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 ଭାଇ, ଆଉ ସବୁ ଦେଶଦ୍ରୋହୀ। ମନ୍ଦିରକୁ ଆଗେ କୋଉ ହିସାବରେ ଆପଣ ଢେଲା ମାରୁଛନ୍ତି? କୋଉ ହିସାବରେ ଆପଣ ମାରୁଛନ୍ତି ଢେଲା? କୋଉ ହିସାବରେ ଆପଣ ମାନେ ପୋଲିସ ହେଇକି ମନ୍ଦିରକୁ ଢେଲା ମାରିବେ? କୋଉ ହିସାବରେ ଆଗେ ମାଇଲେ? ଆପଣ କଣ ପାଇଁ ମାଇଲେ? କଣ ପାଇଁ ଆପଣ ପଥର ମାରୁଛନ୍ତି? କୋଉ ହିସାବରେ ଆପଣ ମାରୁଛନ୍ତି ପଥର? କଣ ଭାବିଲେ ଏଇଟା ଆପଣ?
କଟକ ହିଂସା ପଛରେ ଅଣଭାରତୀୟ, ଦମ୍ ଦେଖାଇବେ କି ମୋହନ? 30 ବର୍ଷ ପରେ କର୍ଫ୍ୟୁ, ସରକାରଙ୍କ ତ୍ରୁଟି, କିନ୍ତୁ ଭୋଗୁଛନ୍ତି ଜନତା। ଏଠି ପୋଲିସ କରୁଛି ମନ୍ଦିର ଉପରକୁ ଢେଲାମାଡ଼, କିନ୍ତୁ ରାଜରାସ୍ତାରେ ହିନ୍ଦୁ ମୁସଲିମ ଲଢ଼େଇ। କାହା ପ୍ରରୋଚନାରେ ଏପରି ହେଉଛି? ଏମାନଙ୍କୁ କିଏ ଦେଉଛି ଆଶ୍ରୟ? କଟକ ହିଂସା ପଛରେ ଅଣଭାରତୀୟ, ଦମ୍ ଦେଖାଇବେ କି ମୋହନ? 30 ବର୍ଷ ପରେ କଟକରେ କର୍ଫ୍ୟୁ, ସରକାରଙ୍କ ତ୍ରୁଟି, କିନ୍ତୁ ଭୋଗୁଛନ୍ତି ଜନତା। ଏଠି ପୋଲିସ କରୁଛି ମନ୍ଦିର ଉପରକୁ ଢେଲାମାଡ଼, କିନ୍ତୁ ରାଜରାସ୍ତାରେ ହିନ୍ଦୁ ମୁସଲିମ ଲଢ଼େଇ। କାହା ପ୍ରରୋଚନାରେ ଏପରି ହେଉଛି? ଏମାନଙ୍କୁ କିଏ ଦେଉଛି ଆଶ୍ରୟ? ଦର୍ଶକ ବନ୍ଧୁ, କଟକରେ ଦୁର୍ଗା ଭସାଣରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଭୟଙ୍କର ମାରପିଟକୁ ନେଇ ଆତଙ୍କିତ କଟକବାସୀ। କର୍ଫ୍ୟୁ ଉପରେ କର୍ଫ୍ୟୁ, ସଟଡାଉନ, ଇଣ୍ଟରନେଟ ସେବା ବନ୍ଦ, ହିନ୍ଦୁ ମୁସଲିମ ଭିତରେ ତୁମୁଳକାଣ୍ଡ, ପୋଲିସର ତାମସାବାଜି ଆଉ ରାଜନେତାଙ୍କ ବିହନ ବୁଣା କଥା। ଏସବୁ ଭିତରେ ଶାନ୍ତ ଥିବା କଟକ ସହର ଏବେ ରାଜ୍ୟରେ ଏକ ନମ୍ବର ଅଶାନ୍ତ ସହର ହେବାକୁ ବସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ମୁସଲିମ ନୁହେଁ, ଖୋଦ୍ ପୋଲିସ ଦିନ ଦ୍ୱିପ୍ରହରରେ ହିନ୍ଦୁଙ୍କ ଆସ୍ଥା ବିଶ୍ୱାସର ସ୍ଥାନ ମନ୍ଦିର ଉପରକୁ ପଥର ଢେଲା ମାଡ଼ ମାରି ଚୋରଙ୍କ ଭଳି ଲୁଚି ପଳାଉଛନ୍ତି। ଏଠି କଣ ପ୍ରମାଣ କରିବାକୁ ଚାହୁଁଛି ପୋଲିସ ପ୍ରଶାସନ, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଏଠି ଅପରାଧ କରୁଛି ପୋଲିସ ଆଉ ଲୋକେ ହିନ୍ଦୁ ମୁସଲିମ ହୋଇ ମରୁଛନ୍ତି।
ଭାଇଚାରା ବନ୍ଦ କର।
ତେବେ ଏଠି ସେଇ ପୋଲିସ ବାବୁମାନଙ୍କୁ ପ୍ରଶ୍ନ, ଆଉ କେତେ ନିଜ ବର୍ଦ୍ଦିକୁ ତଳକୁ ନେବେ ଆପଣମାନେ? ଗତ ଶୁକ୍ରବାର ଦିନ ଦେବୀ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଜେପି ସମର୍ଥକମାନେ ବିଭିନ୍ନ ସ୍ଥାନରେ ମୋଦି ଏବଂ ଅନ୍ୟମାନଙ୍କ ପୋଷ୍ଟର ଲଗାଇଥିଲେ। ସେହିପରି କଂଗ୍ରେସ ଓ ବିଜେଡି ସମର୍ଥକମାନେ ସେମାନଙ୍କର ମୁଖିଆଙ୍କ ପୋଷ୍ଟର ଲଗାଇଥିଲେ। ଭସାଣ ବେଳେ ସେ ସବୁ ପୋଷ୍ଟରରେ କଳା ବୋଳାଯାଇଥିଲା। ବିଶେଷ କରି ବିଜେପି ନେତୃତ୍ୱଙ୍କ ମୁହଁରେ କଳା ବୋଳାଯିବା ଓ ପୋଷ୍ଟର ଚିରାଯିବାକୁ ନେଇ ଉଠିଥିଲା ହିଂସା। ଦଳୀୟ ପୋଷ୍ଟର ଚିରାଚିରି ଆରମ୍ଭ ହୋଇଥିଲା। ପୁରା ଘଣ୍ଟା ଚକଟା ହୋଇଥିଲା। ପ୍ରଥମେ ଶବ୍ଦ ଆସିଲା, ହେଇରେ ଚିରୁଛି ଆଉ କଳା ବୋଳୁଛି। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ମାରପିଟ, ଭଙ୍ଗାରୁଜା। ଘଟଣାସ୍ଥଳରେ ଥିବା ଏକମାତ୍ର ପୋଲିସ କର୍ମଚାରୀ ଏତେ ସଂଖ୍ୟକ ଉତ୍ତ୍ୟକ୍ତ ଲୋକଙ୍କୁ ରୋକିବା ଅସମ୍ଭବ ଥିଲା ଏବଂ ମାରପିଟ ଜୋରଦାର ହୋଇଥିଲା। ଶେଷରେ ଆଉ କିଛି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ ତ କରିଥିଲେ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ନୁହଁ। ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା ଏହି ହିଂସା। ଦର୍ଶକ ବନ୍ଧୁ, ଯଦି କହିବା ପୁରା ସାମ୍ପ୍ରଦାୟିକ ହିଂସାରେ ଜଳିଲା କଟକ।
ଆସ, ଆମେ ଏଠି ଚାକିରି ବିକ୍ରି କରୁଛୁ। ପିଲା ଆସିଲେ, ଯୋଉମାନେ ଏ ଚାକିରି ବିକ୍ରିରେ ସଂଶ୍ଳିଷ୍ଟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଉଚିତ ହେଇଛି। ଯୋଉମାନେ ରାତି ଅନିଦ୍ରା ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା ମାନେ କଷ୍ଟ କରିକି ପିଲାମାନଙ୍କୁ ପଇସା ପଠାଉଛନ୍ତି, ଏଠି ବସିକି ସେମାନେ ପ୍ରିପାରେସନ କରୁଛନ୍ତି ଲାଇବ୍ରେରୀରେ, ତମେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛ, ମେରିଟୋରିୟସ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ। ଏମାନେ ଦେଖନ୍ତୁ କେତେ ସାଂଘାତିକ ଏ ଚେର। ଆକୁ ମାନେ ମୋଡ଼କୁ ବଦଳାଇ ଦେବା ପାଇଁ, ଏ ପ୍ରସଙ୍ଗକୁ ହଟେଇ ଦେବା ପାଇଁ କଟକ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏମାନେ ଦଙ୍ଗା କଲେ। ଆପଣ ଚିନ୍ତା କରନ୍ତୁ, ଭାଇଚାରାର ସହର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯେହେତୁ ସମ୍ପୃକ୍ତ ଏବଂ ଦଳର ସର୍ବୋଚ୍ଚ ନେତା ମାନେ ତାଙ୍କର
ଦର୍ଶକ ବନ୍ଧୁ, ଯଦି ବାସ୍ତବ କଥାକୁ ଦେଖିବା, ଅଯୋଗ୍ୟ ସରକାରଙ୍କ ହାତରେ ବ୍ୟବସ୍ଥା ରହିଛି ବୋଲି ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
ସରକାର କଟକର ସ୍ଥିତିକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଖୋଲା ଛାଡ଼ିଦେଲେ, ଅପାରଗତା ଦେଖାଇଲା ପୋଲିସ। ଏବେ ଚାଲିଛି ଭଙ୍ଗା ରୁଜା, ଜଳାପୋଡ଼ା ଏବଂ ମାରପିଟ। କେତେବେଳେ କଣ ହେବ ଭାବି ଭାବି ଆଶଙ୍କା ଭିତରେ କଟକବାସୀ ରହୁଥିବା ବେଳେ ଭଦ୍ରକ, ବାଲେଶ୍ୱର ସ୍ଥିତି ମଧ୍ୟ ସମାନ। ଆପଣ ଯଦି କଟକର ଯେକୌଣସି ଲୋକଙ୍କୁ ଏବେ ପଚାରିବେ, ସେ ସ୍ପଷ୍ଟ କହିବେ ଯେ କଟକର ହିଂସାକାଣ୍ଡ ପଛରେ ରହିଛନ୍ତି ଅଣ ଓଡ଼ିଆ ବା ଅଣ ଭାରତୀୟ ମୁସଲିମ। ଶହ ଶହ ବର୍ଷ ଧରି କଟକରେ ମୁସଲିମ ଥିଲେ ମଧ୍ୟ କୌଣସି ବାଦ ବିବାଦ ହେଉନଥିଲା। ଯେକୌଣସି ପୂଜାରେ ଓଲଟି ସମସ୍ତେ ମିଳିମିଶି ପୂଜା କରୁଥିଲେ। କିନ୍ତୁ ହଠାତ୍ ଏ ହିଂସା କାହିଁକି? ଏହା ପଛରେ ନିଶ୍ଚିତ ବାହାର ମୁସଲିମ ରହିଛନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଦେଶଦ୍ରୋହୀ।
କିଛି ଲୋକ ବାହାରୁ ଆସି ଏଠି ଆଶ୍ରୟ ନେଇଛନ୍ତି। ଏବେ ସେମାନେ କଟକକୁ ନିଜର ବୋଲି ଦାବି କରି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଛନ୍ତି। କଟକରେ ବହୁ ପରିମାଣରେ ଅଣ ଓଡ଼ିଆ ବା ଅଣ ଭାରତୀୟ ମୁସଲିମ ରହିଛନ୍ତି, ସରକାରୀ ସୁବିଧା ବି ପାଉଛନ୍ତି, ଆଉ ରାଜନୈତିକ ପ୍ରୋତ୍ସାହନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଛନ୍ତି। ସରକାର ଏ ଦିଗରେ କିଛି ନ କରିପାରି ଇଣ୍ଟରନେଟ ବନ୍ଦ କରିଦେଇ ନିଜର ପାରିବା ପଣିମା ଦେଖାଉଛନ୍ତି ବୋଲି ଏବେ ଲୋକେ କହୁଛନ୍ତି।
ସରକାରୀ ଦଳର ଲୋକ ମାନୁନାହାନ୍ତି। ଯଦି ନ ମାନୁଥାନ୍ତି, ଏଇଟା ଯଦି ସତ୍ୟ ହେଇଥାଏ, ଯଦି ନିୟମ ନ ମାନୁଥାନ୍ତି, ତାହେଲେ ବହୁତ ବଡ କଥା। ମୁଁ କଟକବାସୀ, କଟକ ହଉଛି ଭାଇଚାରାର ସହର। କଟକବାସୀଙ୍କୁ ମୁଁ ଅନୁରୋଧ କରିବି, ଭାଇଚାରା ବଜାୟ ରହନ୍ତୁ, ଏମାନଙ୍କ ଇଏରେ ପଡନ୍ତୁ।
ଦୀର୍ଘ 30 ବର୍ଷ ପରେ କଟକରେ ଲାଗିଛି କର୍ଫ୍ୟୁ। କେବଳ କଟକ ନୁହେଁ, ଜଗତପୁର ଓ ଚୌଦ୍ୱାରରେ ବି ଲାଗିଛି। ଲୋକଙ୍କ ଯିବା ଆସିବା ବି ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ସେବା ବିନା ଅନ୍ୟ କିଛି ଖୋଲିବ ନାହିଁ, ଏମିତି ସ୍ଥିତି ହୋଇଛି କଟକରେ। ଦର୍ଶକ ବନ୍ଧୁ, କିଛି ମାସ ପୂର୍ବରୁ ଏଭଳି ସ୍ଥିତି ବାଲେଶ୍ୱର ଓ ଭଦ୍ରକରେ ହୋଇଥିଲା, କାରଣ ସେଠାରେ ଅଣ ଭାରତୀୟ ମୁସଲିମମାନେ ଆସି ତାଙ୍କର ଦୌରାତ୍ମ୍ୟ ଦେଖାଉଥିଲେ। ସେତେବେଳେ ଅଣପୁରୁଷା ସାଜିଥିଲା ଏ ସରକାର, ଥା ଥା ମା ମା କରି ଚାପି ଦେଉଥିଲା। ଫଳରେ ସେହି ବିଦେଶୀ ଶକ୍ତି ଏବେ ଶାନ୍ତିପ୍ରିୟ କଟକକୁ ଆସି ଭୟଙ୍କର ସ୍ଥିତି ସୃଷ୍ଟି କରିଛନ୍ତି। କଟକରେ ସବୁ ଧର୍ମର ଲୋକେ ରହୁଥିଲେ ମଧ୍ୟ କେବେ ଏଭଳି ହିଂସା ହୋଇନଥିଲା। ପୂର୍ବରୁ ଭଦ୍ରକ, ବାଲେଶ୍ୱରରେ ଏପରି ହିନ୍ଦୁ ମୁସଲିମ ଦଙ୍ଗା ହେଉଥିଲା। ସମୁଦ୍ର ଦେଇ ବାଂଲାଦେଶୀ, ରୋହିଙ୍ଗ୍ୟା ଓ ପାକିସ୍ତାନୀ ଆସି ଏଠାରେ ଲୁଚି ରହି ହିଂସା କରୁଥିଲେ ବୋଲି ପରେ ଜଣାପଡ଼ିଥିଲା। ଅନେକ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି, କର୍ଫ୍ୟୁ ମଧ୍ୟ ଲାଗିଛି। ସରକାର ସବୁବେଳେ ଆପୋଷ ସମାଧାନ କରିଛନ୍ତି, ଅଭିଯୁକ୍ତଙ୍କୁ ଦରଦ ଦେଖାଇଛନ୍ତି, ସଂଖ୍ୟାଲଘୁ ଅଭିଯୁକ୍ତମାନଙ୍କ ପ୍ରତି ନରମ ହୋଇଛନ୍ତି, ଯାହା ଫଳରେ ଏ ପ୍ରଭାବ ଧୀରେ ଧୀରେ ରାଜ୍ୟର ଅନ୍ୟ ସ୍ଥାନକୁ ବଢ଼ିବା ଲାଗିଛି। ସବୁଠି ଏବେ ବାଂଲାଦେଶୀ, ରୋହିଙ୍ଗ୍ୟା ଓ ପାକିସ୍ତାନୀ ଭରି ରହିଛନ୍ତି। ସବୁ ବେଆଇନ ଭାବେ ଓଡ଼ିଶା ଭିତରେ ରହୁଛନ୍ତି, ଏକଥା ଅଫିସରମାନେ ମଧ୍ୟ ଜାଣିଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯଦି ଟିକେ ପଛକୁ ଦେଖିବା, ଭଦ୍ରକ ଦଙ୍ଗାର ପ୍ରଭାବରେ କଟକରେ ଗତ 13 ବର୍ଷ ତଳେ ସାମାନ୍ୟ ହିଂସା ବଢ଼ିବାରୁ ତତ୍କାଳ ସରକାର ଅଳ୍ପ ସମୟ ପାଇଁ କର୍ଫ୍ୟୁ ଲଗାଇଥିଲେ, ମାତ୍ର ତାହା ପରେ ଠିକ୍ ହୋଇଯାଇଥିଲା। ହେଲେ ଏଥର କଟକରେ ହିଂସା ବଢ଼ିବାରେ ଲାଗିଛି, ତେଣୁ 72 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି। କଟକ ଚୌଦ୍ୱାର ସମେତ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ ବି ବନ୍ଦ କରିଦିଆଯାଇଛି, ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରାଯାଇଛି। ହେଲେ ଏ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଗିରଫ କରିବା ତ ଦୂରର କଥା, ମୁସଲିମ ନାଁରେ ନିଜେ ପୋଲିସ ମନ୍ଦିର ଉପରକୁ ଢେଲାମାଡ଼ କରୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଏନେଇ ସରକାରଙ୍କ ଉପରକୁ ଜନତା ଆଙ୍ଗୁଠି ଉଠାଇଲେଣି।
ମନ୍ଦିରକୁ ଆଜ୍ଞା କୋଉ ହିସାବରେ ଆପଣ ଢେଲା ମାରୁଛନ୍ତି? କୋଉ ହିସାବରେ ଆପଣ ମାରୁଛନ୍ତି ଢେଲା? କୋଉ ହିସାବରେ ଆପଣ ମାନେ ପୋଲିସ ହେଇକି ମନ୍ଦିରକୁ ଢେଲା ମାରିବେ? କୋଉ ହିସାବରେ ଆଜ୍ଞା ମାରିଲେ? ଆପଣ କଣ ପାଇଁ ମାରିଲେ? କଣ ପାଇଁ ଆପଣ ପଥର ମାରୁଛନ୍ତି? କୋଉ ହିସାବରେ ଆପଣ ମାରୁଛନ୍ତି ପଥର? କଣ ଭାବିଲେ ଏଇଟା ଆପଣ?
ତେବେ ଦର୍ଶକ ବନ୍ଧୁ, କଟକରେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଥିବା ବେଳେ ହିଂସାର ବିଷମଞ୍ଜି ବୁଣିଲା କିଏ? କାହା ପ୍ରରୋଚନାରେ ଏପରି ହେଉଛି? ଏମାନଙ୍କୁ କିଏ ଦେଉଛି ଆଶ୍ରୟ? କିଏ କଟକରେ ବିଭେଦ ପାଇଁ କରୁଛି ଯୋଜନା? କାହିଁକି ଗୁଇନ୍ଦା ଫେଲ ମାରିଲା ନା ବିସ୍ଫୋରକ ସ୍ଥିତିକୁ ଅତି ଗୋପନୀୟ ଭାବେ କରିବାକୁ ଯୋଜନା ହୋଇଥିଲା? ଏ ହିଂସା କେବେ ବନ୍ଦ ହୋଇ କଟକରେ ଶାନ୍ତି ଫେରୁଛି? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? କେବେ ସିଲଭର ସିଟି କଟକକୁ ଶାନ୍ତି ଫେରିବ ଏବଂ ଏ ସବୁ ହିଂସା ପଛରେ କିଏ ରହିଛି ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।